ସିମୁଳିଆରେ ଟିକେଟ୍ ଲବିରେ ତିନି ପ୍ରମୁଖ ଦଳର ଏକାଧିକ ଆଶାୟୀ ପ୍ରାର୍ଥୀ। ଖଇରା, 4/3/2024। ଭଦ୍ରକ ଲୋକସଭା କ୍ଷେତ୍ର ଅଧୀନରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଅବସ୍ଥିତ। ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ଓ ଖଇରା ବ୍ଲକ ନିର୍ବାଚନ ମଣ୍ଡଳୀ ଗଠିତ। ଏହା ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ଥିଲାବେଳେ ଗତ ବିଜେଡି ସରକାର 24 ବର୍ଷ ଥିଲାବେଳେ ସିମୁଳିଆ 18 ବର୍ଷ ହେବ ବିଜେଡି ଏଠାରୁ ବିଜୟୀ ହୋଇ ଆସୁଛି। ତେବେ ଆସନ୍ତା ନିର୍ବାଚନକୁ ନଜର ରଖି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ, ଭାଜପାର ଏକାଧିକ ନେତା ଏବେ ସିମୁଳିଆ ଓ ଖଇରାବାସୀଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ ଚଳାଇଥିବାରୁ ଟିକେଟ୍ ଲବିରେ ଆଶାୟୀଙ୍କ ଭିଡ଼ ବଢ଼ୁଥିବା ଦେଖାଯାଉଛି। 2000 ଓ 2004 ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟପାଳ ପୁରସ୍କୃତ ପାଇଥିବା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ବିଧାୟକ ହୋଇଥିଲେ। ନିର୍ବାଚନ ଘୋଷଣା ତାରିଖ ଯେତିକି ପାଖେଇ ଆସୁଛି, ବାଲେଶ୍ୱର ଜିଲ୍ଲାର 42 ନମ୍ବର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଉଷ୍ମତା ସେତିକି ବୃଦ୍ଧି ପାଉଛି। ସେହିଭଳି ମଧ୍ୟ ଚର୍ଚ୍ଚା ଚାଲିଛି। ଖଇରା ବ୍ଲକର 37 ଓ ସିମୁଳିଆ ବ୍ଲକର 22 ପଞ୍ଚାୟତକୁ ନେଇ ନିର୍ବାଚନ ମଣ୍ଡଳୀ ଗଠିତ ଏହି ବିଧାନସଭା କ୍ଷେତ୍ର ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ସଂସଦୀୟ କ୍ଷେତ୍ର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ଭାଜପା ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ନାମକୁ ନେଇ ଗାଁ ଗହଳି, ଛକ ଓ ଚା ଖଟିରେ ଚର୍ଚ୍ଚା ଜୋର ଧରିଲାଣି। ବିଜେଡିର କମ୍ ଥିଲାବେଳେ ଭାଜପାରେ ସର୍ବାଧିକ ଏବଂ କଂଗ୍ରେସରେ ମାତ୍ର ଜଣେ ଦାବିଦାର ଆଶାୟୀ ପ୍ରାର୍ଥୀ ଏହି ପ୍ରମୁଖ ଦାବିଦାରଙ୍କ ତାଲିକାରେ ରହିଛନ୍ତି। ଏଥର ଯେଉଁ ଦଳ ବି ଜିତୁନା କାହିଁକି, ତାହା ସିମୁଳିଆ ନିର୍ବାଚନ ତାଲିକାରେ ଇତିହାସ ହେବ ବୋଲି ଆଲୋଚକମାନେ କହୁଛନ୍ତି। ବିଜେଡିର ସର୍ବାଗ୍ରେ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦୁଇଥରର ନିର୍ବାଚିତ ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 10 ବର୍ଷରେ ସିମୁଳିଆ ନିର୍ବାଚନରେ ବିକାଶକୁ ଶୀର୍ଷରେ ପହଞ୍ଚାଇଥିବା ବେଳେ ଏଥର ହ୍ୟାଟ୍ରିକ୍ ବିଜୟ ଲାଭ କରି ସିମୁଳିଆ ବିଧାନସଭା କ୍ଷେତ୍ରରେ ନୂଆ ଇତିହାସ ଲେଖିବେ ବୋଲି ତାଙ୍କ ସମର୍ଥକମାନେ ଦାବି କରିଛନ୍ତି। ଅବଶ୍ୟ ଗତ ପଞ୍ଚାୟତ ନିର୍ବାଚନରେ ମିଳିତ ବିରୋଧୀ ଶକ୍ତିଙ୍କ ରଣନୀତି ବୁଝି ନ ପାରିବା କାରଣରୁ ବ୍ଲକ ଅଧ୍ୟକ୍ଷା ପଦବୀ ଅଳ୍ପକେ ହାତରୁ ଖସି ଯାଇଥିଲା, ଯାହା ବିରୋଧୀଙ୍କୁ ସମାଲୋଚନା କରିବା ପାଇଁ ଖୋରାକ ଯୋଗାଇଥିଲା। ଅନ୍ୟତମ ଆଶାୟୀ ପ୍ରାର୍ଥୀ ଭାବେ ରାଜ୍ୟ ସରକାରଙ୍କ ମାନବ ସମ୍ବଳ ଓ ସଂସ୍କୃତି ବିଭାଗର ରାଜ୍ୟ ସମ୍ପାଦକ ଶଶିକୁମାର ସାହୁ 2024 ମସିହାରୁ ମହୋତ୍ସବ ମଣିଷ ଭାବେ ଖଇରା ଓ ସିମୁଳିଆ ଲୋକଙ୍କ ସହ ଜଡ଼ିତ ହୋଇ ରହିଛନ୍ତି। ତେବେ ପ୍ରଥମେ ଭାଜପାରୁ 2024 ମସିହାରେ ଲଢ଼ି 28,000 ଭୋଟ ପାଇଁ ସମସ୍ତଙ୍କୁ ଚକମା ଦେବା ପରେ ପୁନର୍ବାର 2019ରେ ବିଜେଡ଼ିରେ ମିଶିବା ପରେ ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରୁ ଦୂରେଇ ରହୁଥିବାରୁ ସିମୁଳିଆ ବିଜେଡ଼ିରେ ସେତେଟା ଗ୍ରହଣୀୟ ହୋଇପାରୁନାହାନ୍ତି। ଏହାଛଡ଼ା ଅନ୍ୟତମ ଆଶାୟୀ ପ୍ରାର୍ଥୀ ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର ଜଣେ ଛାତ୍ର ଜୀବନରୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର କଳା ବିଜେଡ଼ି ଛାତ୍ର ସଂସଦ ସଭାପତି ନେତା ଓ ରେଭେନ୍ସା ମହାବିଦ୍ୟାଳୟର ସମ୍ମାନ ସହ ସ୍ନାତକ କଳା ଯୋଗ୍ୟତା ହାସଲ କରିଥିବା ବେଳେ ଛାତ୍ର ସଂସଦ ସଭାପତି ନେତା ରହିଥିଲେ ଏବଂ ବିଜେଡ଼ି ଦଳର ରାଜ୍ୟ ସାଧାରଣ ସମ୍ପାଦକ ପଦବୀରେ ଅଛନ୍ତି। ସେ ଟାଣୁଆ ଯୁବନେତା ଭାବେ ଯୁବଗୋଷ୍ଠୀର ବିଶ୍ୱାସଭାଜନ କରିବାରେ ସକ୍ଷମ ହୋଇଛନ୍ତି। ଏବେ ଉଭୟ ବ୍ଲକର ଟୁର୍ଣ୍ଣାମେଣ୍ଟ ହେଉ କି ସଚେତନତା କାର୍ଯ୍ୟକ୍ରମ ହେଉ, ଅଧିକାଂଶ ସ୍ଥାନରେ ଶ୍ରୀ ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି। ତାଙ୍କର ଜନ୍ମସ୍ଥାନ ଖଇରା ବ୍ଲକର ହୋଇଥିବାରୁ ଅଧିକାଂଶ ଭୋଟର ଓ ଖଇରା ବରିଷ୍ଠ ନାଗରିକ ମଞ୍ଚ, ଜନଜାଗରଣ ମଞ୍ଚ ସଦସ୍ୟମାନେ କହୁଛନ୍ତି, ଯେହେତୁ ଖଇରା ମାଟିର ପୁଅ, ତାଙ୍କର ରାଜନୈତିକ ଜୀବନ କଲେଜ କ୍ୟାରିୟରରୁ ଗଢ଼ାଯାଇଛି, ସେ ହିସାବରେ ବିଧାୟକ ପ୍ରାର୍ଥୀ ହେଲେ ଜିତିବା ପାଇଁ ସହଜ ହେବ ବୋଲି ଆଲୋଚନା କରୁଛନ୍ତି। ଭାଜପାରୁ ପୂର୍ବତନ ମନ୍ତ୍ରୀ ଏବଂ 2019 ମସିହାରେ କଂଗ୍ରେସ ଦଳ ଛାଡ଼ି ଭାଜପାରେ ମିଶି ପ୍ରାର୍ଥୀ ହୋଇଥିବା ପଦ୍ମଲୋଚନ ପଣ୍ଡା ଟିକେଟ୍ ଆଶାୟୀ ପ୍ରାର୍ଥୀ ଥିଲେ ହେଁ ବୟସାଧିକ୍ୟ କାରଣରୁ ଦଳ ତାଙ୍କ ଦୁଇ ପୁତ୍ର ଡକ୍ଟର ଅଣୁମାଧବ ପଣ୍ଡା ଓ ନୀଳମାଧବ ପଣ୍ଡାଙ୍କ ମଧ୍ୟରୁ କାହାକୁ କିମ୍ବା ଅନ୍ୟ କୌଣସି ଯୁବନେତାଙ୍କୁ ସୁଯୋଗ ଦେଇପାରେ ବୋଲି ଭାଜପା ଦଳ ଭିତରୁ ଶୁଣିବାକୁ ମିଳୁଛି। ସେପଟେ ଭାଜପା ମୁଖପାତ୍ର ତଥା ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଅଣନାତି ତଥା ଠାକୁର ରଞ୍ଜିତ ଦାସଙ୍କ ନାମ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡ଼ି ଗଡ଼ କୁହାଯାଉଥିବା ଏହି ବିଧାନସଭା କ୍ଷେତ୍ରରେ ଭାଜପା ବିଜୟୀ ହୋଇ ଇତିହାସ ସୃଷ୍ଟି କରିବାକୁ ଦଳ ଉଦ୍ୟମ କରୁଛି। ସେହିଭଳି ଖଇରା ମାଟିର ଝିଅ ଏବଂ ବୋହୂ ବର୍ତ୍ତମାନର ଖଇରା ବ୍ଲକର ଦୁଇଥର ଲଗାତାର ଭାବେ ଅଧ୍ୟକ୍ଷ ଭାବେ ଅଭିଲିପ୍ସା ସାହୁ ବିଜେପି ଦଳର ବିଧାୟକ ପ୍ରାର୍ଥିନୀ ପାଇଁ ଆଶାୟୀ ଲବିରେ ଅଛନ୍ତି ବୋଲି ଖଇରା ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ବିଭିନ୍ନ ମହଲରେ ଆଲୋଚନା ହେଉଛି। କଂଗ୍ରେସର ଏକମାତ୍ର ଆଶାୟୀ ନୂତନ ଭାବେ ଦଳକୁ ଆସିଥିବା ଖଇରା ମାଟିର ପୁଅ ହିମାଂଶୁ ଶେଖର ବେହେରା ବର୍ତ୍ତମାନ କଂଗ୍ରେସ ଦଳ ଓ ସଂଗଠନକୁ ମଜବୁତ କରିବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଅଳ୍ପ ଦିନର ରାଜନୀତିରେ ସେ ଯଥେଷ୍ଟ ଲୋକପ୍ରିୟତା ହାସଲ କରିଥିବା ଆଲୋଚନା ଗାଁ ଗହଳିଠାରୁ ଆରମ୍ଭ କରି ଚା ଖଟିରେ ହେଉଛି। କଂଗ୍ରେସ ନେତା ପଦ୍ମଲୋଚନ ପଣ୍ଡାଙ୍କ ସହ ଦଳ ଛାଡ଼ିଥିବା କର୍ମୀମାନଙ୍କର ଘର ବାହୁଡ଼ାକୁ ପ୍ରାଥମିକତା ଦେଇଛନ୍ତି।
ସିମୁଳିଆ ଓ ଖଇରା ବ୍ଲକର କଂଗ୍ରେସର 6 ମାସ ମଧ୍ୟରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଛୋଟ ବଡ଼ ମିଶ୍ରଣ ପର୍ବ ମାଧ୍ୟମରେ ମିଶିଛନ୍ତି। କଂଗ୍ରେସ ଧୀରେ ଧୀରେ ସୁଦୃଢ଼ ହେବାରେ ଲାଗିଛି। 2019ରେ ଦଳ ଛାଡ଼ି ଭାଜପାକୁ ମୁହାଁଇଥିବା ବହୁ କଂଗ୍ରେସ କର୍ମୀ ତଥା ଦଳ ଆରମ୍ଭରୁ ସକ୍ରିୟ ଭୂମିକାରେ ରହିଥିବା ଅନ୍ୟ କର୍ମୀ ଦଳ ଭିତରେ ଅଣନିଶ୍ୱାସୀ ହୋଇ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ କଂଗ୍ରେସ ଶକ୍ତିଶାଳୀ ହୋଇପଡ଼ୁଥିବା କୁହାଯାଉଛି। ତିନି ଦଳ ମଧ୍ୟରୁ ଯେଉଁ ଦଳ ଆଗାମୀ ଦିନରେ ବିଜୟ ହେଲେ ତାହା ସିମୁଳିଆ ଇତିହାସରେ ଲେଖା ହୋଇ ରହିବ ବୋଲି ଆଲୋଚନା ହେଉଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।